ପ୍ରେରିତ 12 ଅଧ୍ୟାୟରେ ପିତରଙ୍କର ବିଷୟରେ ଲେଖା ହେଇଛି। ସେ ଯେଉଁ ସ୍ଥିତିରେ ଥିଲେ, ତାହାକୁ ଯଦି ଆମେ ଦେଖିବା, ସେ ସେହି ସ୍ଥାନରୁ, ସେହି ଅବସ୍ଥାରୁ ଖସିଯିବାର କୌଣସି ଉପାୟ ନଥିଲା। ଦୁଇଟା ଜଞ୍ଜିରରେ ସେ ବନ୍ଧା ହେଇଛନ୍ତି। ଦୁଇଆଡ଼େ ବି ଦୁଇଟି ସୈନ୍ୟମାନେ ଅଛନ୍ତି। ସୈନ୍ୟମାନଙ୍କ ମଧ୍ୟରେ ସେ ଶୋଇପଡ଼ିଛନ୍ତି। କାଲି କ'ଣ ଘଟିବ, କ'ଣ ମୋର ଭବିଷ୍ୟତ କେମିତି ହେବ ବୋଲି ସେ କିଛି ଚିନ୍ତା କରୁନଥିଲେ। ସେ ଆରାମରେ ଶୋଇପଡ଼ିଛନ୍ତି। ଏହିପରି ସମୟରେ, ରାତି ସମୟରେ ଜଣେ ପ୍ରଭୁଙ୍କର ଦୂତ ସେଠାରେ ଆସିଲେ, ପିତରଙ୍କୁ ଆଘାତ କରି ଉଠାଇଲେ, ସେ ଜଗାଇଲେ। ପିତର ହଠାତ୍ ଉଠିଲେ, ତାଙ୍କ ହାତରେ ଯେଉଁ ଝଞ୍ଜିର ଥିଲା ତାହା ଫିଟିଗଲା। ହେଲେ ଦୂତ ପିତରଙ୍କୁ କହୁଛନ୍ତି, ତୁମର କଟି ବନ୍ଧନ କର, ପାଦୁକା ପିନ୍ଧ, ଚାଦର ପକାଇ ମୋର ପଛେ ପଛେ ଆସ। ପ୍ରଥମେ ପିତର ଜାଣିନଥିଲେ ଯେ ଏହା ସତ୍ୟରେ ଘଟୁଛି ବୋଲି। ସେ ଗୋଟେ ଦର୍ଶନ ଦେଖୁଛି ବୋଲି ସେ ସବୁ ଦେଖୁଥିଲେ। ସେ ଦୂତଙ୍କର ପଛେ ପଛେ ଚାଲି ଆସିଲେ। ଦ୍ୱାର ସବୁ ସେମାନଙ୍କ ପାଇଁ ଫିଟିଲା। ନଗରରେ ଯେଉଁ ବିରାଟ ଲୌହ ଦ୍ୱାର ଥିଲା, ତାହା ଆପଣା ମନକୁ ମେଲା ହୋଇଗଲା। ହେଲେ ସଦାପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ପିତରଙ୍କୁ ବାହାର କରି ଆଣିଲେ, ସେ ମୁକ୍ତ କଲେ। ହେରୋଦଙ୍କ ହସ୍ତରୁ, ଏହି ଯିହୁଦୀମାନଙ୍କର ଆକାଂକ୍ଷାରୁ ସଦାପ୍ରଭୁ ମୋତେ ଉଦ୍ଧାର କରିଛନ୍ତି ବୋଲି ସେ ପରେ ଜାଣିପାରିଲେ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ଠିକ୍ ସମୟରେ ଉଦ୍ଧାର କରିବେ। ହେଲେ ହେରୋଦ କ'ଣ ଭାବୁଥିଲେ? ଏହି ପ୍ରହରୀ ଦଳ ସବୁ ମୁଁ ରଖିଛି, ଏହି କାରାଗାର ମୁଁ ରକ୍ଷା କରୁଛି, ଏହି ସମସ୍ତ କବାଟର ଚାବି ମୋ ହାତରେ ଅଛି ବୋଲି ହେରୋଦ ଭାବିଥିଲା। ଯେହେତୁ ଏହି କଞ୍ଚି, ଏହି ଚାବି ସବୁ ମୋ ହାତରେ ଅଛି, ପିତର ଏହି ସ୍ଥାନରୁ ଖସି ଯାଇପାରିବ ନାହିଁ ବୋଲି ହେରୋଦ ରାଜା ଭାବିଥିଲା। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଦ୍ୱାର ବନ୍ଦ ହେଇଛି, ତାହାର ଚାବି ଆଉ କାହାରି ହାତରେ ନାହିଁ, ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତାଙ୍କ ହାତରେ ଅଛି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ହୁଏତ ଆଜିର ପରିସ୍ଥିତିକୁ ଦେଖିଲେ ଏହା ସମ୍ଭବ ହେବ ନାହିଁ, ମୋ ପାଇଁ କୌଣସି ବାଟ ନାହିଁ, ଏଥିରୁ, ଏହି ଅବସ୍ଥାରୁ ମୁଁ ଉଦ୍ଧାର ପାଇପାରିବି ନାହିଁ ବୋଲି ଆମ୍ଭମାନଙ୍କୁ ଲାଗିପାରେ। କିନ୍ତୁ ସମସ୍ତ ବନ୍ଦ ହେଇଥିବା ଦ୍ୱାରର କବାଟର ଚାବି ସଦାପ୍ରଭୁଙ୍କ ହାତରେ ଅଛି। ସଦାପ୍ରଭୁ ହିଁ ସମସ୍ତ ବିଷୟକୁ ନିୟନ୍ତ୍ରଣ କରୁଛନ୍ତି। ସମସ୍ତ ବିଷୟ ତାହାଙ୍କ ହାତରେ ହିଁ ଅଛି। ଏହାକୁ ଆମେ ପ୍ରଥମେ ବିଶ୍ୱାସ କରିବାର ଅଛି।